ଡାକ୍ତର ପରିଚୟରେ ବ୍ୟବସାୟୀଙ୍କୁ ଠକେଇ, ନକଲି ଡାକ୍ତରଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ନିଜକୁ ଡାକ୍ତର ପରିଚୟ ଦେଇ ଜଣେ ଜିମ୍ ଟ୍ରେନର ବିଭିନ୍ନ ଲୋକଙ୍କୁ ଠକିଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦରଘା ବଜାର ଥାନା ପୋଲିସ ଏ ମାମଲାରେ ମଙ୍ଗଳବାର ଥାନା କେଶରପୁର ଶାସମଲ ଲେନ୍ର ବିଶ୍ୱଜିତ ପ୍ରଧାନ ଓରଫ ରତନକୁ ଗିରଫ କରିଛି। ଅଭିଯୁକ୍ତ ବିଶ୍ୱଜିତ ନିକଟରୁ ଗୋଟିଏ TV, trolley bag, mobile phone, debit card, passbook, SIM card ଇତ୍ୟାଦି ଜବତ ହୋଇଛି। ସୂଚନା ମୁତାବକ, ଦରଘା ବଜାର ଥାନା ବକ୍ସିବଜାରରେ ଥିବା ସ୍ପାଇକାର ସୋରୁମ୍ରେ ସୌମ୍ୟରଞ୍ଜନ ବାଇକ୍ ମ୍ୟାନେଜର ଭାବେ କାମ କରନ୍ତି। ଗଲା 6 ତାରିଖରେ ସେ ଏକ ଫୋନ୍ କଲ୍ ପାଇଥିଲେ। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଏସ୍ସିବି ମେଡିକାଲ ଡାକ୍ତର ସମୀର ସାହୁ ଭାବେ ପରିଚୟ ଦେଇଥିଲେ। ତାଙ୍କର କିଛି ପୋଷାକ ଆବଶ୍ୟକ ଥିବା କହିଥିବା ବେଳେ ଏହି ପୋଷାକର ଫଟୋ ହ୍ୱାଟ୍ସଆପ୍ରେ ପଠାଇବାକୁ ସୌମ୍ୟରଞ୍ଜନଙ୍କୁ ଜଣାଇଥିଲେ। ସୌମ୍ୟରଞ୍ଜନ ଏକ ଟ୍ରଲି ବ୍ୟାଗ୍ରେ ଦୋକାନ କର୍ମଚାରୀ ବାପିଙ୍କ ହାତରେ ପଠାଇ ଦେଇଥିଲେ। ଏହି ପୋଷାକର ଦାମ 14,769 ଟଙ୍କା ଥିଲା। ଜଣେ ବ୍ୟକ୍ତି ଏସ୍ସିବିରେ ପହଞ୍ଚି ଡାକ୍ତରଙ୍କ ଡ୍ରାଇଭର ପରିଚୟ ଦେଇ ଏହି ପୋଷାକ ଭର୍ତ୍ତି ଟ୍ରଲି ବ୍ୟାଗ୍ ଧରି ଗାୟବ ହୋଇଯାଇଥିଲେ। କୌଣସି ଟଙ୍କା ବି ଦେଇନଥିଲେ। ପୋଷାକ ପାଇବା ପରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏଭଳି ଠକେଇ ଘଟଣାକୁ ନେଇ ଦରଗା ବଜାର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବିଶ୍ୱଜିତ କେଶରପୁରରେ ପରିବାର ସହିତ ରହୁଥିବା ବେଳେ ସେ ପେଶାରେ ଓଲା ଡ୍ରାଇଭର ସାଙ୍ଗକୁ ଏକ ଜିମ୍ ଟ୍ରେନର ଭାବେ କାମ କରୁଥିଲା ଏବଂ ପୂର୍ବରୁ ପୁରୀଘାଟ, ପାହାଳ ଓ ଦରଗା ବଜାର ଥାନାରେ ତିନୋଟି ପୃଥକ ମାମଲା ମଧ୍ୟ ରହିଛି। ନଖରାରେ ଥିବା ହେମସାଗର ସ୍ୱାଇଁଙ୍କ ସୋରୁମ୍ରେ ଏଭଳି ଢଙ୍ଗରେ ଏକ ଟିଭି ଠକେଇ କରି ଆଣିଥିବା ବେଳେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ଡାକ୍ତରଖାନାର ଡାକ୍ତର ଶରତ କୁମାର ସାହୁର ପରିଚୟ ଦେଇ ଉକ୍ତ ଠକେଇ କରିଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ଆଉ ଏବେ ଦରଗା ବଜାର ଥାନା ପୋଲିସ ଗିରଫ କରି ଏହି ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି। କଟକରୁ ସିଦ୍ଧେଶ୍ୱର ରାଉଲଙ୍କ ରିପୋର୍ଟ, A1 ଓଡ଼ିଶା।